ପୁଣି ଥରେ ସୌମ୍ୟ ବାବୁଙ୍କ ଲେଖାକୁ ନେଇ ହଇଚଇ। ଏଥର ତେରେଛା ନୁହେଁ, ସୌମ୍ୟ ବାବୁଙ୍କ ସିଧା ନିଶାନା। ସମ୍ବାଦର ଆମ ଘର ହାଲଚାଲ ସ୍ତମ୍ଭକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦରେ ସମ୍ପାଦକୀୟ ଲେଖାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୌମ୍ୟବାବୁ। ନଜର ପକାନ୍ତୁ ସୌମ୍ୟବାବୁଙ୍କ ଏହି ଲେଖା ଉପରେ। ଲେଖାର ଶୀର୍ଷକ ହେଉଛି ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ଏଥର ବୁଲାବଙ୍କା ନୁହେଁ, ବରଂ ନିଜ ଲେଖା ମାଧ୍ୟମରେ ରାଜ୍ୟ ସରକାର ଓ ପ୍ରଶାସନକୁ ସିଧା ନିଶାନାକୁ ନେଇଛନ୍ତି ସୌମ୍ୟ ପଟ୍ଟନାୟକ। 5ଟି ସଚିବଙ୍କ ଯାତ୍ରାର ବିଭିନ୍ନ ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିଛନ୍ତି ସୌମ୍ୟ। ଏପରିକି 30ଟି ଜିଲ୍ଲାକୁ 5ଟି ସଚିବଙ୍କ ଯାତ୍ରା ବାବଦକୁ ଖର୍ଚ୍ଚ ଚନ୍ଦ୍ରାୟଣ ପ୍ରକଳ୍ପ ଖର୍ଚ୍ଚ ସହ ସମାନ ହୋଇପାରେ ବୋଲି ନିଜ ଲେଖାରେ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ନିକଟରେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ 5ଟି ସଚିବଙ୍କ ଭୂମିକାକୁ ନେଇ ନିଜ ଲେଖାରେ ପ୍ରଶ୍ନ ଉଠାଇଛନ୍ତି। ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଅଭିଯୋଗ ସବୁ ମିଛ, ତେବେ ସଚିବ ଏହାକୁ ପ୍ରମାଣ କରନ୍ତୁ ବୋଲି ଲେଖାରେ ଉଲ୍ଲେଖ କରିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟ ପଟ୍ଟନାୟକଙ୍କ ଏଭଳି ଲେଖା ଆଜି ରାଜ୍ୟ ରାଜନୀତିରେ, ବିଶେଷ କରି ବିଜେଡି ଭିତରେ କମ୍ପନ ସୃଷ୍ଟି କରୁଛି।